ସେଣ୍ଟର ଆମ ଗାଁର। ଆମ ଗାଁ ନାଁଟା ହେଉଛି କରଣ୍ଡାଗଡ଼। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ସେଣ୍ଟର। ଆଉ ତା ସାଇଡ଼ରେ ରହିଛି। ଫ୍ରେଣ୍ଡସ୍, ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳର ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା। ଏବେ ହେଉଛି ମୋର ଯିବାର ଟାଇମ୍ ହେଇଗଲାଣି ଦୋକାନକୁ। ଆଉ ଆଜିର ଆଉ ଗୋଟେ ପ୍ରୋଗ୍ରାମଟା ଅଛି। ଆଜି ଗୋଟେ ଆମ ଗାଁର ଗୋଟେ ଭାଇର କ'ଣ ଭୋଜି ହେଉଛି, ବାହାଘର ଭୋଜିଟେ। ଆଉ ତାଙ୍କର ତ ବାହାଘର ଅଲରେଡ଼ି ସରିଗଲାଣି ଲକଡାଉନରେ, ସେଇଟା ଖାଲି ଭୋଜିଟା ଦେଉଛି। ସେ ପାଇଁ ଭୋଜି ପାଇଁ ଆଜି ଯିବାକୁ ପଡ଼ିବ ମମି ସାଙ୍ଗେ ଗାଁକୁ। ଗାଁକୁ ଯିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆଗକୁ। ଆଉ ଚାଲନ୍ତୁ, ଚା ତ ପଳେଇ ଆସିଲାଣି ମୋର। ବର୍ତ୍ତମାନ ଚାଟା ପିଇଦେବା। ପିଇ ଦେଇକି ଯାଇକି ଦୋକାନଟା ଖୋଲିଦେଇକି, ଖୋଲିଦେଲା ପରେ ଆମ ଭାଇକୁ, ସାନ ଭାଇଟାକୁ ଜଗେଇଦେବା। ଜଗେଇ ଦେଇକି ଆମେ ଯିବା ଗାଁକୁ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଗଲିଣି। ଆଉ ଦୋକାନରେ ପହଞ୍ଚିକି ବି ସବୁ ଜିନିଷ ପତ୍ର ସବୁ ବାହାରେ କଡ଼ାକଡ଼ି ସରିଗଲାଣି ଅଲରେଡ଼ି। ତାପରେ ଏବେ ଆମ ସାନ ଭାଇ ଯାଇଛି ଟିକେ ଫ୍ରେଶ୍ ହେବାକୁ ଯାଇଛି ଟିକେ। ଆମର ଏଇଠି ଗୋଟେ ନାଳଟେ ଅଛି, ସେ ନାଳକୁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକିରି ଆସୁଛି। ସିଏ ଆସି ସାରିଲା ପରେ ଟିକେ ଟିଫିନ୍ ବାଡ଼ି ଦେଇକିରି ଆମେ ପଳେଇବା ସିଧା ଗାଁକୁ। ଆଜି ଗାଁକୁ ଯିବାର ଖୁସି ତ ବହୁତ ଅଛି, କାହିଁକି ନା ଯାହା ନିଜ ଗାଁକୁ ଯିବାର ଖୁସି ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସ୍। ସେଇଟା ପାଇଁ ଆସିଲା ପରେ ଯିବା ଗାଁକୁ ଆଉ ଭିଡ଼ିଓଟାକୁ ବି ଆଗକୁ କଣ୍ଟିନ୍ୟୁ କରିବି। ଆଉ ଚାଲନ୍ତୁ, ଆମ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁଟା କେଉଁ ଟାଇପ୍ର।
ଫ୍ରେଣ୍ଡସ୍, ଏବେ ଚାଲିଲି ମମି ସାଙ୍ଗେ ଗାଁକୁ। ଦେଖନ୍ତୁ, ମୋ ମମି ବସିଛନ୍ତି ପଛକାନି। ଆଉ ଏବେ ଯାଉଛୁ। ଆଉ ରାସ୍ତାର ଦୃଶ୍ୟଟା ବି ଦେଖନ୍ତୁ କେମିତି ଅଛି। ଚାଲନ୍ତୁ ଆଗକୁ ଯିବା। ଗାଁକୁ ଗଲା ପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏବେ ବର୍ତ୍ତମାନ ଭ୍ୟୁର ମଜା ନିଅନ୍ତୁ ଫ୍ରେଣ୍ଡସ୍। NH ରାସ୍ତାରେ ଚଲେଇବାର ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସ୍। ଆଉ ବାଇକ୍ରେ ଚଲେଇବାର ରାଇଡ଼୍ ତ ବହୁତ ଖୁସି ମୋତେ। ବାଇକ୍ ଚଲେଇଲେ ମାନେ ମୋତେ ପୁରା ବେଶୀ ଖୁସି ଲାଗୁଛି ଯୁଆଡ଼େ ଗଲେ ବି। ଆଉ ରାଇଟ୍ ସାଇଡ଼୍ ବନ୍ଧଟା ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ଆମ ଗାଁ ପାଖାପାଖି ପହଞ୍ଚିବା ରାସ୍ତା ପାଖରେ ଗୋଟେ ବନ୍ଧଟେ ଅଛି। ଦେଖନ୍ତୁ, ଏ ବନ୍ଧଟା ଯେତେବେଳେ ଦେଖିଲେ ବି ମୋତେ ବହୁତ ଖୁସି ଲାଗୁଛି। ଇଚ୍ଛା ହୁଏ ଯେ କେତେବେଳେ ଗଲାବେଳକୁ ଟିକେ ଗାଧେଇ ଦେଇକି ପଳେଇବା ହୁଏ, କିନ୍ତୁ କ'ଣ କରିବା, ପର ଗାଁ ବନ୍ଧରେ ଗାଧେଇବାଟା ବି ବିପଦଠୁ କମ୍ ନୁହେଁ, କାହିଁକି ନା କିଏ ଜାଣିଛି କେତେ ଗାତ କେତେ କ'ଣ। ସେଇଟା ପାଇଁ ଚାଲନ୍ତୁ ଯିବା ଆଗକୁ। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲେଣି ଗାଁ ଆମର। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଘରଟା ବି। ଏଇଟା ରହିବା, କେତେ ସମୟ ପରେ ଯିବା ଆମର ତଳକୁ, ଭୋଜି ଖାଇବା। ଭୋଜି ଖାଇକିରି ଯିବା ଘରକୁ। ଆଉ ଖରା ବହୁତ ହି ବଢ଼ିଆ ହେଉଛି, ବସିବା ପାଇଁ ବି ଭଲ ଲାଗୁଛି। ଆଉ କ'ଣ କରିବା, ସବୁ ଅଛନ୍ତି, ସବୁ ଯାଇଛନ୍ତି ତଳକୁ, ସବୁ କାକା ଘର ସବୁ ଭୋଜି ଆଡ଼କୁ ଯାଇଛନ୍ତି ସବୁ ପ୍ରାୟ। ସେଇଟାରେ ସବୁ ଗହଳି ଥିବେ। ଆଜି ନାହାନ୍ତି, ପ୍ରାୟ ଅଛନ୍ତି, ଆମ କାକି ମା ଟିକେ ଅଛନ୍ତି। ଆଉ ଏବେ ବର୍ତ୍ତମାନ ବାହାରେ ହିଁ ବସିଛି ମୁଁ। ଖରାରେ ବସିବାର ଟିକେ ମଜା ଅଲଗା ପ୍ରକାର ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ ମୋର ଗାଁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଆସିଛି ଆମର କାକାଙ୍କର ବାରି ଘରେ। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ସେଣ୍ଟର ଆମ ଗାଁର। ଆମ ଗାଁ ନାଁଟା ହେଉଛି କରଣ୍ଡାଗଡ଼। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ସେଣ୍ଟରଟା। ଆଉ ତା ସାଇଡ଼ରେ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର। ଏଇଟା ହେଉଛି ଆମର ବିରୁପାକ୍ଷ ଶିବ ମହାଦେବଙ୍କର ମନ୍ଦିର ଫ୍ରେଣ୍ଡସ୍। ଆଉ ବହୁତ ଦିନ ପରେ ଆସିଛି ଫ୍ରେଣ୍ଡସ୍, ତା ପାଇଁ ଟିକେ ପ୍ରଣାମ କରିଦେବା। ଆଉ ଏଇଠି ଫ୍ରେଣ୍ଡସ୍, ଆମର ପ୍ରାୟ ଏଇଠି ମେରୁ ହୋଇଥାଇପାରେ ଫ୍ରେଣ୍ଡସ୍। ଆମର ଏଇଠି ହେଉଛି ଆମର ଦଣ୍ଡ ନାଚ ଫ୍ରେଣ୍ଡସ୍। ଆମର ଓଡ଼ିଶାର ଗୋଟେ କଲଚରଟା ଅଛି ଯେ ଦଣ୍ଡ ମହାପୁରୁ, ସେଇଟା ଏଇଠି ଫ୍ରେଣ୍ଡସ୍ ସବୁ ବର୍ଷ ହେଇଥାଏ ଖରା ମାସକୁ। ଏବେ ଟିକେ କୋଭିଡ଼ ଟାଇମ୍ ପାଇଁ ପ୍ରାୟ ପୂଜା ହେଉନଥିଲା, କିନ୍ତୁ ଏବେ କେଜାଣି ଏ ବର୍ଷ ଦଣ୍ଡ ଉଠିବ, କିନ୍ତୁ ନାଚ କରିବେ କି ନାହିଁ କେଜାଣି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇଠି ହିଁ ଆମର ମେରୁ ହେଇଥାଏ ଏଇଠି ପ୍ରାୟ, ଯେଉଁ ଆମ୍ବ ଝୁଲେଇକିରି ମନ୍ଦିର ମଝିରେ ଆମ୍ବ ଝୁଲେଇକି ଏଇଠି ପୂଜା ହେଇଥାଏ ମେରୁ, ଯେଉଁଟାକି ଦଣ୍ଡ ନାଚର ସରିବା ଲାଷ୍ଟ ଦିନ ମେରୁ ହେଇଥାଏ ଫ୍ରେଣ୍ଡସ୍। ଆଉ ଏଇ ଜାଗାଟି ଦେଖେଇ ଦେଉଛି ଆପଣଙ୍କୁ କେମିତି ଅଛି। ମେରୁ ଟାଇମ୍ରେ ଫ୍ରେଣ୍ଡସ୍ ବହୁତ ହି ଗହଳି ହେଇଥାଏ ଫ୍ରେଣ୍ଡସ୍। ଏଠି ରାତିରେ ଆମର ମେରୁ ହେଇଥାଏ, ଯାହାକି ଝାମୁ ଯାତ୍ରା ବି କୁହାଯାଇଥାଏ, କାହିଁକିନା ସେଇ ଟାଇମ୍ରେ ଆମ୍ବକୁ ଗୁରୁତ୍ୱ ପୂଜା କରାଯାଇଥାଏ। ଆଉ ଆମ୍ବକୁ ପୂଜା କରିସାରିଲା ପରେ ହିଁ ଗାଁ ଲୋକମାନେ ଆମ୍ବ ଖାଆନ୍ତି। ସେଇଟା ପାଇଁ ମେରୁ ଯାତ୍ରାଟା ହେଉଛି ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆଉ ଏଇଟା ତ ହେଉଛି ଆମର କାକା ଘର। କାକା ଘର ବାରିକାନି ହିଁ ମନ୍ଦିର ଆଉ ଅଙ୍ଗନବାଡ଼ି ସେଣ୍ଟର ଅଛି। ଆଉ ଏଇଠି ତ ଆମର ପାଣି ନଳକୂଅ, ତାପରେ କଦଳୀ ଗଛ ବି ଲାଗିଛି ଫ୍ରେଣ୍ଡସ୍। ଦେଖନ୍ତୁ ବାରିଟା ଦେଖନ୍ତୁ, ବହୁତ ହି ସୁନ୍ଦର।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର BMWଟି ବର୍ତ୍ତମାନ ରୋଡ଼ ଉପରେ ଅଛି। ଚାଲନ୍ତୁ ଆଉ କ'ଣ କରୁଛନ୍ତି ଦେଖିବା। ସମସ୍ତେ ବସିଛନ୍ତି ବର୍ତ୍ତମାନ ବାହାରେ, ମମି ଛିଡ଼ା ହେଇଛନ୍ତି ବାହାରେ, ଖରା ପଉଛନ୍ତି, କାହିଁକିନା ଏବେ ଥଣ୍ଡାରେ ଆସିଲୁ, ବର୍ତ୍ତମାନ ପୁରା ଶୀତରେ ଥରି ଥରି ଆଇଲା ଭଳି ଆସିଲୁ। ଆଉ ଏଇଟା ହେଉଛି ମୋର ଗାଁଟି। ଚାଲନ୍ତୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଆମର ଭୋଜି ରନ୍ଧାଶାଳାକୁ ଫ୍ରେଣ୍ଡସ୍। ଆଉ ସବୁ ଆଇଟମ୍ ବି ପୁରା ରେଡ଼ି ହେଇକିରି ଅପଡ଼େଟ୍ ହେଇଗଲାଣି, ପୁରା ରେଡ଼ି, ଖାଲି ବାଢ଼ିକି ଖାଇବାର ଅଛି। ଖାଲି ମିଟିଂଟା ଚାଲିଛି ଟିକେ ସେକାନ, ଯେଉଁ ଆମର ଝିଅ ଘର ପାର୍ଟି ଆଇଛନ୍ତି ତ ତାଙ୍କ ସାଙ୍ଗେ ଟିକେ ଏବେ ମିଟିଂଟା ଚାଲିଛି ସେখাନେ। ମିଟିଂ ସରିଲା ପରେ ଆମେ ସମସ୍ତେ ଗାଁ ଲୋକ ସବୁ ମିଶିକି ସବୁ ଭାତିଆଟା ବାଡ଼େଇକି ଯିବା। ଆଉ ଚାଲନ୍ତୁ।
15 minutes later.
Friends, ବର୍ତ୍ତମାନ ଖାନା ପିନା କରିକିରି ଆଜି ତ ମଟନ୍ ପୁରା ଫୁଲ୍ ଦମରେ ବାଡ଼ା ହେଲା। ତାପରେ ଯାଇକି ଆଜି ପଳେଇ ଆସିଛି ଏବେ ଟିକେ ଆମର କାକାଙ୍କର ବାରିପଟେ ଆଜି ହେଇଛି ଝଟା, ଦେଖାଉଛି ଦେଖନ୍ତୁ। ଏଇଟା ହେଉଛି ଫ୍ରେଣ୍ଡସ୍ ଝଟା ଗଛ ଯାକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଝଟା, ଯେଉଁଟାକି ଆମେ ଟାଉନରେ ସବୁ ପଇସା ଦେଇକି କିଣୁଛେ ଯାକ ସବୁ ଜିନିଷ, କିନ୍ତୁ ଗାଁ ଜାଗାରେ ପୁରା ଫ୍ରିରେ ଯାହା ବାଡ଼ିରେ ତା ବାଡ଼ିରେ ସବୁ ଲାଗିଥାଉଛି ଝଟା ଗଛ ଯାକ। ଏଇଟା ଆମର କାକା ଘର ବାରିରେ। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ଝାଡ଼ୁ ଗଛ। ଝାଡ଼ୁ ୟୁଜ୍ କରୁଥିବେ ସିନା ଝାଡ଼ୁ ଗଛ ଦେଖିନଥିବେ। ଏଇଟା ହେଉଛି ଆମର ଝାଡ଼ୁ ଗଛଟା, ଟିକେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଝାଡ଼ୁ ଗଛ, ପୁରା ନ୍ୟାଚୁରାଲ ଝାଡ଼ୁ ଗଛ। ଆପଣ କେବେ ଦେଖିଛନ୍ତି କି ନାହିଁ କେଜାଣି। ଦେଖନ୍ତୁ, ଏଇଟା କିନ୍ତୁ ଆମର ଗାଁର ଫ୍ରେଣ୍ଡସ୍। ଏଇଟା ହେଉଛି ଦେଖନ୍ତୁ ଝାଡ଼ୁ ଗଛ। ଏଇ ଝାଡ଼ୁ ଗଛ ଦେଖନ୍ତୁ, ଆମେ ଫ୍ରେଣ୍ଡସ୍ କିଣିକିରି ଦେଖନ୍ତୁ ଗାଁ ଗହଳିରେ କିନ୍ତୁ ଝାଡ଼ୁକୁ ନିଜେ ବନାଉଛନ୍ତି ଶୁଖେଇକି। ଏ ଜିନିଷଟା ଟିକେ କଅଁଳି ଗଲା ପରେ, ପାକଳ ହେଇଗଲା ପରେ, ଏ ଜିନିଷଟା କାଢ଼ିଦେଲା ପରେ ଏଇଟା ଝାଡ଼ୁ ବାନ୍ଧିଦେଲେ ପୁରା ଝାଡ଼ୁ ହେଇଗଲା। କିନ୍ତୁ ଆମେ ଫୁଲବାଣୀରେ ପଇସା ଦେଇକି କିଣୁଛୁ। ଅମୃତଭଣ୍ଡା ଗଛ ବି, ସବୁ ପ୍ରକାର ବିଭିନ୍ନ ପ୍ରକାର ଗଛପତ୍ର ଗାଁ ଯାକରେ ଗଲେ ଟିକେ ନ୍ୟାଚୁରାଲ ଖାଦ୍ୟ ଟିକେ ମିଳିବ ଯାହାହେଲେ ବି। ଟାଉନରେ ସବୁ ଯେତିକି ସାର ଗଛ। ଆଉ ଏକାନ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି, ଚାଲନ୍ତୁ। ସବୁ ଏବେ ଟିକେ ଝଟା ସିଜନ ତ ଝଟା ଫଟା ଖାଲି ଲାଗିଛି ଚାରିଆଡ଼େ। ଏଇଟା ହେଉଛି କାନ୍ଦଲ ଗଛ ଫ୍ରେଣ୍ଡସ୍, ଦେଖନ୍ତୁ କାନ୍ଦଲ ଗଛ ଏବେ ବର୍ତ୍ତମାନ ଫୁଲ ହେଇଛି। ଦେଖନ୍ତୁ ଏଇଟା ସବୁ କାନ୍ଦଲ ଗଛ। ଦେଖନ୍ତୁ କାନ୍ଦଲ, ଯେଉଁମାନେ କାନ୍ଦଲ ଗଛ ଦେଖିଥିବେ ନହେଲେ କାନ୍ଦଲ ଡାଲି ଖାଇଥିଲେ ଜାଣିଥିବେ ଯେ କାନ୍ଦଲ ଗଛଟା କ'ଣ। ଏଇଟା ଫ୍ରେଣ୍ଡସ୍ ଚାଷ ହେଇଥାଏ ପ୍ରାୟ ପାହାଡ଼ ଅଞ୍ଚଳ ଜାଗାରେ, ପୋଡ଼ୁ ଚାଷ ଟାଇପ୍ର ହାଫ୍ ହାଫ୍ ଗଛ ବଣ ଜଙ୍ଗଲରେ ଲଗେଇଥାନ୍ତି। ଆଉ ଆମର ଏଇଠି ସବୁ ଦେଖନ୍ତୁ ଲଗା ହେଇଛି। ଏଇଟା ଗୋଟେ ଏବେ ହେଉଛି ସିଜନ୍ ଟାଇମ୍ଟା, ସେଇଟା ପାଇଁ ଏବେ ସବୁ ଲଗେଇଛନ୍ତି ଆମର କାନ୍ଦଲ ଗଛ। ଦେଖନ୍ତୁ ଏର ଡାଲି ବି ବହୁତ ଟେଷ୍ଟ ଫ୍ରେଣ୍ଡସ୍। ତାପରେ ଏଇଟା ହେଉଛି ଆଳୁ ଗଛ। ଗାଁ ଜାଗାରେ ଫ୍ରେଣ୍ଡସ୍ ବହୁତ ବିଭିନ୍ନ ପ୍ରକାର ଗଛ ପତ୍ର ଲଗାଯାଇଥାଏ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଡେଲି ୟୁଜ୍ ପାଇଁ ନୀତିଦିନିଆ ଯେଉଁ ଯେଉଁ ଜିନିଷ ଦରକାର ସେଇ ସେଇ ଜିନିଷ ସବୁ ଉପଲବ୍ଧ ହେଇଥାଏ, ଯେଉଁଟାକି ଆମେ ଟାଉନରେ କିଣିକି ଖାଉଛୁ, କିନ୍ତୁ ଗାଁ ଯାକ ନାହିଁ। ବାରିରେ ଯାହାର ବି ବାରିରେ ଟିକେ ଲାଗିଥିବ ଯେଉଁ ଯେଉଁ ଜିନିଷ ବି। ଏଇଟା ହେଉଛି ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଫଳିନି, ନହେଲେ ଦେଖେଇଥାନ୍ତି ବାଇଗଣ ଗଛଟା ଏଇଟା।
ତାପରେ ଲାଗିଛି ଆମର ମଟର। ଏଇଟା ହେଉଛି ମଟର। ଦେଖନ୍ତୁ ମଟର ଗଛ। ମଟର ଗଛ କେଉଁ କେଉଁମାନେ ଦେଖିଛନ୍ତି ନା ନାହିଁ? ଏଇଟା ହେଉଛି ସବୁ ମଟର ଗଛ, ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍। ଗାଁର ଲାଇଫଷ୍ଟାଇଲ୍ ଟିକେ ଅଲଗା, ଯେତେ ଯାହା ହେଲେ ବି ଆପଣ ଟାଉନରେ ରହିଲେ ଯେତେ ଟେନସନ୍, ଗାଁରେ ଟିକେ ପୁରା ଟେନସନ୍ ଫ୍ରି। କାହିଁକିନା ଏକରେ ହେଉଛି ଅକ୍ସିଜେନ୍, ପିଓର ଅକ୍ସିଜେନ୍ ମିଳିବ ଆପଣମାନଙ୍କୁ, ଖାଇବା ରହିବା ପାଇଁ ନ୍ୟାଚୁରାଲ୍ ଜିନିଷ ମିଳିଲା। ସେଇଟା ପାଇଁ ଗାଁର ଲୋକମାନେ କାହିଁକିନା ବେଶୀ ଦିନ ବଞ୍ଚିଥାଉଛନ୍ତି। ଆମ ଟାଉନ୍ ଲୋକ କ'ଣ କିଛି ସଦାବେଳେ କ'ଣ ଯେ ଆମର କେମିକାଲ ଜିନିଷ ଖାଇଲେ ଏନି ଟାଇମ୍, ସେଇଟା ପାଇଁ ଲଙ୍ଗ ଲାଷ୍ଟିଂ କରୁନାହାନ୍ତି। ଆଉ ଗାଁର ଲୋକ କ'ଣ କି ମଜବୁତ ବି ସେମାନେ। ଆମ ଟାଉନ୍ ଲୋକ ସାଙ୍ଗେ ଯଦି ଲାଗିବ ବୋଲେ ଗାଁ ଲୋକମାନେ ପିଟିକି ଉଲଟେଇ ଦେବେ। କିନ୍ତୁ ଗାଁର ଗୋଟେ ଖାଇବା ପିଇବା ଗୋଟେ ଢଙ୍ଗ ଗୋଟେ ଅଲଗା ପ୍ରକାର। ଚାଲନ୍ତୁ, ଆଉ ଗୋଟେ ସିନେମାଟିକ୍ ଭ୍ୟୁଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋ ମମି ତୋଳୁଛନ୍ତି ଝଟା। କେବେ ବି ଆଉନଥିବ ଲଗେଇବା ପାଇଁ, ଖାଲି ନେବାକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଫ୍ରେଶ୍ ମଟର ଟିକେ ଖାଇବା। ନ୍ୟାଚୁରାଲ୍ ମଟର ଖାଇବାର ଟିକେ ମଜା ଅଲଗା ପ୍ରକାର। କେତେଟା କାଢ଼ିବା ଦେଖିବା, କୋଡ଼ା କୋଡ଼ା ପାକଳ ହେଇଛି, ସେ ମଟର ଯାକ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟର, ଗ୍ରୀନ୍ ମଟର ଯେଉଁଟା କହୁଛନ୍ତି ଆମର, ଏଇଟା ଖାଇବା ଟେଷ୍ଟ ୟାର ବହୁତ ହି ଫ୍ରେଶ୍ ଫ୍ରେଶ୍ ଗଛରୁ ତୋଳିକି ଖାଇବାର ଟେଷ୍ଟଟା ଟିକେ ଅଲଗା ପ୍ରକାର। ବହୁତ ହି ଫ୍ରେଣ୍ଡସ୍, ଚିନି ଭଳିଆ ପୁରା ମିଠା ମଟରଟା। କିଛି ସମୟ ବାହାର ରହିଗଲେ ଟିକେ ଟେଷ୍ଟ ହେଉନି, କିନ୍ତୁ ଗଛରୁ ତୋଳିକି ଖାଇଲେ। ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟା ମୁଁ ଏଣ୍ଡିଙ୍ଗ କରିପାରିଲିନି, ସେଇଟା ପାଇଁ ଆଜି ସକାଳୁ, କାହିଁକିନା କାଲି ରାତିରେ ପହଞ୍ଚିଲା ବେଳକୁ ବହୁତ ରାତି ହେଇଗଲା, ସେଇଟା ପାଇଁ ବ୍ଲଗ୍ ବି ଆଗକୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗୁଛି ଫ୍ରେଣ୍ଡସ୍? ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.